Hi friends, my new YouTube channel ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରଞ୍ଜନ। ବୟସକୁ ନେଇ ପାଠ ଆସ, ବତେଇ ଦେବି ମୁଁ ବାଟ। ଆସନ୍ତୁ, ଆଜିର ଅଧ୍ୟାୟରେ ପାଞ୍ଚଟି ସଫଳତା ମନ୍ତ୍ର ଜାଣିବା। 1, ସଫଳତା ସବୁବେଳେ ମିଳିଥାଏ, କିନ୍ତୁ ସଫଳ ହେବା ନିମନ୍ତେ ଚେଷ୍ଟା ଜାରି ରଖିବା ଉଚିତ। 2, ସଫଳତା ଉପରେ ଭୋଗ କରିବାକୁ ହେଲେ ଜଣେ ବ୍ୟକ୍ତି ଜୀବନରେ କଷ୍ଟକୁ ସମ୍ମୁଖୀନ କରିବା ଉଚିତ। 3, ପରିସ୍ଥିତି ଯେତେ କଠିନ ହେଲେ ମଧ୍ୟ କେବଳ ଶାନ୍ତ ରହିଲେ ହିଁ ଏହାର ସମାଧାନ କରିହେବ। 4, କର୍ମ ଫଳ ପାଇଁ ଅନ୍ୟକୁ ଦୋଷ ନ ଦେଇ ବରଂ ନିଜେ ହିଁ କଠିନ ପରିଶ୍ରମ କରିବାରେ ମନ ଧ୍ୟାନ ଦେବା ଦରକାର। 5, ଧୈର୍ଯ୍ୟବାନ ବ୍ୟକ୍ତି ସଫଳ ହେବା ସୁନିଶ୍ଚିତ, କାରଣ ହାର ମାନିବା ସେମାନଙ୍କ କାର୍ଯ୍ୟରେ ଦୃଶ୍ୟମାନ ହୋଇନଥାଏ। ଯଦି ଭିଡ଼ିଓଟି ପସନ୍ଦ ଲାଗୁଥାଏ, ଲାଇକ୍ କରନ୍ତୁ ଏବଂ ମାଇ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।